ଧନ୍ୟବାଦ। ଆମେ ସଦାବେଳେ କଳି କରୁଛେ, ଉଭୟ ପକ୍ଷ ଲାଗୁଛେ, ଲାଭ ନାହିଁ, କିଛି ନୂଆ କରିବା। ବଢିଆ, ଧନ୍ୟବାଦ ଆପଣଙ୍କୁ, ଅଶେଷ ଅଶେଷ ଧନ୍ୟବାଦ। ଆଉ ଅଧିକା ନାଚି ପାରିବେନି, ଦେହ ଖରାପ ହବ। ବାସ୍। ସଭାକୁ ଛୋଟିଆ ପ୍ରଶ୍ନ କରି ଆପଣ ବିଦାୟ ଦେବା।
ଆଜ୍ଞା।
ଏ ଘର ପୁଅ।
ଆଜ୍ଞା।
ଜଣେ ଏମିତି ରାଜା ଅଛନ୍ତି, ଯିଏ ଏମିତି ତିନି ଚୁଟକିରେ ବିଷ ଏବଂ ରୋଗକୁ ଝାଡ଼ି ଦଉଛନ୍ତି, ତାଙ୍କ ନାଁ କଣ?
ଆଜ୍ଞା, ସେ ରାଜା ହେଉଛନ୍ତି
ବହି ହଉଛି ନୃସିଂହ ପୁରାଣ।
ଆଜ୍ଞା, ଧନେଶ୍ୱର ରାଜା।
ସେମ୍ ପ୍ରଶ୍ନ।
ଆଜ୍ଞା, ଇଏ ଗୋଟିଏ ଧନୁଶ୍ୱର ରାଜା ବୋଲି ଅଛି, କିନ୍ତୁ କ୍ରତୁ ରାଜା ବୋଲି, କାଳ ରାଜା ବୋଲି ଗୋଟିଏ ଅଛି।
କିନ୍ତୁ ପଞ୍ଚଜନ୍ୟ ରାଜା ଆଜ୍ଞା ବି ସେ ବି ଅଛନ୍ତି।
ବହି କହିଦେଲି, ଦର୍ପଣ କହିଦେଲି, ବିଭିନ୍ନ ପ୍ରକାର ଥାଇପାରେ। ବହି ଦର୍ପଣ କହିଦେଲି, ଛାଡ଼ନ୍ତୁ। କେଳା ତମେ କୁହ, ସପ୍ତ କୁମାରୀ ତାନ୍ତ୍ରିକ କନ୍ୟାଙ୍କ ନାଁ କଣ? ଏ ସାରେ, ସପ୍ତ କୁମାରୀ ତାନ୍ତ୍ରିକ କନ୍ୟାଙ୍କ ନାଁ କଣ?
ସାର୍, ହେଲେ ବ୍ରହ୍ମ କୁମାରୀ। ସାତ କହିଲେ ସପ୍ତ, ସପ୍ତ କହିଲେ ସାତ, ସାତ କହିଲେ ସାର୍ ସେ ବ୍ରହ୍ମକୁ ଯେତେବେଳେ
ତାନ୍ତ୍ରିକ।
ତାନ୍ତ୍ରିକ କନ୍ୟା କହିଲେ ସାର୍, ସେ ଦକ୍ଷ ରାଜାଙ୍କର ହେଲେ ଗୋଟେ କନ୍ୟା।
ଶୈଳେନ୍ଦ୍ରୀ।
ହଉ, ତମେ ନିଜେ ପୁରା ସେ କରୁଛ, ମନ୍ତ୍ର ଫୁଙ୍କୁଛ, ଗାଡ଼ି ମନ୍ତ୍ର ଲେଖା ହେଇଛି ସେ ସବୁ। ସେ କନ୍ୟାଙ୍କ ନାଁ, ତାଙ୍କ ନାଁ ଧରି ଫୁଙ୍କୁନ? ତାଙ୍କ ନାଁ ଧରି ତମେ ନିଜେ ଫୁଙ୍କୁଛ।
ଆଜ୍ଞା, ଠିକ ଠିକ। ଏଇଟା ଦୁଇ ପ୍ରକାର। ବିଷ୍ଣୁଙ୍କ ଘରେ ଆଜ୍ଞା ଗୁରୁଜୀ ଦେଇଛି ଯେ ଆଦ୍ୟ ଭଦ୍ରକାଳୀ, କରାଳି, ସାବିଳୀ, ମଧୁମତୀ, ବିଭାବତୀ, କମଳା, ଭୀମା, ଏହିପରି 100 ମାନେ ସାତଟି ନାଁ ତାଙ୍କର ଏମିତି ଧରେଇ ଦେଇଛନ୍ତି।
ଆପଣ ବିଦାୟ ନିଅନ୍ତୁ।
ଆଜ୍ଞା।
ବିଦାୟ ନିଅନ୍ତୁ।